ମଲା ପରେ କହିଲେ ମାମୁ କ୍ଷୀର ପାନ ଢାଲବେ ଯେ ତୋର କୁକୁରା ଛୁଆ ପିଲା ହେବା, ମତେ ବି ହେବା।
ହୋ, ଏଟାକେ ତ ଇଆଡ଼କି ପିଲା ହେବା ଗୋ। ହୋ, ମୁଇଁ ଯଦି ହଲେ ହୁଲା ଲାଗମି ବୋଲେ ତୋତେ ଏଡ଼କି ପିଲା ହେବା।
ମାମୁଁ ଗୋ, ଯେ ଗୋଟେ କଥା ଯେ ଆମ ନାଁ ଗାଁ କହିଦମୁ, ମନ୍ଦିର ପାଣି ଟିକେ ଢାଲି ଦବ ନାଇଁ କା?
କଥା କସୁ ଗାନ ମା, ରୁକି ଦେମି ଯେ, ରୁକି ଦେମି ଯେ, ଲିଙ୍ଗ ବୁଢା ତେଲ।
ନନିଲ କହିଦବା ନାଇଁ କା? ମାମୁଁ ଗୋ, ଶୁଣୁଥ। ଆରେ ନାଟା ମୋର ନୀଳାଞ୍ଚଳ ଗୋ ମାମୁଁ, ଜାମପାଲିରେ ଅଟେ ମୋର ଘର।
ଏ ମା, କାଁ ଗାଁ ବୋଲ?
ଜାମପାଲି ଗୋ ମାମୁଁ।
ଏ ରେ।
କାଁ ହେଲା ଯେ?
ପାଞ୍ଚାଲିରେ ତମର ଘର?
ଜାମପାଲି ବୈରି ଗୋ, ଇ ପିଲା ଭଏରା ଡାକା ବୋଲୁଛେ।
ହଁ, ଜାମପାଲି।
ହଁ।
ଏ ମା, ବନେ ଜାମ ହେଇଥିବା ତମେ।
ମାମୁଁ ଗୋ।
ହଁ, କଲିଆ କଲିଆଟା ରଖି ଦେଇଥିବ ତ।
ହଁ ଗୋ ମାମୁଁ।
ହଁ, କଲିଆଟା ରଖି ଦେଇଥିବ।
ଯେବେ ଯିବ ଧରିକିରି ଆଇବ।
ଏ ମା, ରଖି ଦେଇଥିବ କୁତା ଭିତରେ। ହଁ, କଲିଆଟା ଦରକାର।
ସତେ କା?
ଏଟା ଖାଇଲେ ବୁଲଟ ହେସି ପରେ।
କାଣା ହେସି?
ବୁଲଟ।
ବୁଲଟ
ହେସି।
ହେନ୍ତା କା? ମାମୁଁ ଗୋ, ଆରେ ବ୍ଲକଟା ମୋର ସତେ ହୁଲୁଣ୍ଡା ମାମୁଁ ଗୋ, ଜିଲ୍ଲାଟା ମୋର ଅଟେ ସୋନପୁର। ମାମୁଁ ଗୋ, କହିଦ ଯେ ଶୁଣୁଥ। ଆରେ ନାଁଟା ମୋର ନୀଳାଞ୍ଚଳ ଗୋ ମାମୁଁ, ଜାପାଲିରେ ଅଟେ ମୋର ଘର। ନାଁଟା ମୋର ନୀଳାଞ୍ଚଳ ଗୋ ମାମୁଁ, ଜାପାଲିରେ ଅଟେ ମୋର ଘର। ଉଲୁଣ୍ଡା ମାମୁଁ ଗୋ, ଜିଲ୍ଲାଟା ମୋର ଅଟେ ସୋନପୁର। ଆର୍ ଲୁକା ଛୁପା ମଏ ତମକୁ ମାମୁଁ ଗୋ, କହୁଛେ ମୋର ଫୋନ ନମ୍ବର। ଆର୍ 814420 ଗୋ 84।
ये कहाँ है? ये कहाँ है?
କାଁ ବୋଇଲ?
ये क्या नंबर है?
ଆଗୋ ମାମୁ।
ये कहाँ नंबर है?
ଆମ ଫୋନ କରିଲୁ, ଫୋନ।
फोन? फोन भी धाला ना।
ହଁ ମାମୁ।
ये क्या फोन होता है?
ମୁଇଁ ଝିଅ ମୋବାଇଲ ଅଛି।
ଝିଅ?
ହଁ।
ମୁଇଁ ବି ପୁଅ ମୋବାଇଲ ଘିନଲି।
ନା ରହିଥିଅ, ମୁଇଁ ଝିଅ ବୋଇଲି, ଆଖି ପୁଅ କଥା ରହିଖିଆ।
ଝିଅ ବୋଲୁ?
ହଁ।
ମୁଇଁ ସେଟା କାମ ସେ ଏଡ଼କି ଏଡ଼କି ଟାଣି ଯାବ।
ଏଣ୍ଡ୍ରଏଡ ସେଟ୍ ମୋର୍ ଦାଦା ତାମିଲନାଡୁ ଠୁଆ ଦେଇଛେ ମତେ ଏଥର।
ଏଣ୍ଡ୍ରଏଡ ସେଟ୍?
ହଁ।
ହେନ୍ ରେ, ମତେ ଆଗତେ ଆରୁ ନେଇ କହ ତୁ।
କାକାଟା ଚିପି ଦେଲେ କାକା ଫୁଟି ବାହାରି।
ଏ ବା, ନେଇ କହ ତ, ଚେପେଇ ଦଉଛେ।
ତୋତେ ଲାଗଲା ରହିଖିଆ ଧୀରେ ନା କରୁଛୁ।
ଯେ ମାମୁଁ ଗୋ, କାହିଁ ଜାଣିଛ? ଆରେ ଲୁକା ଛୁପା ମୁଇଁ ତମକୁ ମାମୁଁ ଗୋ, କହୁଛେ ମୋର ଫୋନ ନମ୍ବର। 420 ଗୋ 84। ଆମେ ତ ଜାଣିଛ ପତା ଠିକାନା। ମାମୁଁ ଗୋ, ଆରେ ବୁଲି ଆଇବ ଗୋ ମାମୁଁ, ଜାମପାଲି ଅଟେ ମୋର ଗାଁ। ବୁଲି ଆଇବ ଗୋ ମାମୁଁ, ଜାମପାଲି ଅଟେ ମୋର ଗାଁ। ଯଦି ଭୁଲି ଯିବ ତମକୁ ମାମୁଁ, ଦେବ ଆମେ ଦୁଇଟା ଚିହ୍ନା।
ଥରେ ଦୁଇଥର ହେବା କାଁ ବୋଲେ ଅଧାରେ ରଖି ଦଉଛେ ତମର।
ଯେ ତମେ କାହିଁ ହାରେ ଯାଉଛ କହ ତ?
କାଁ ଯେ ମୋର ସୁଦରୁ ବାଲା।
ଆର୍ ଥରେ ଦୁଇ ଥର ହେଇଗଲା ଆର୍ କାଣା ରେ ମା।
ସେ ଲାଜ ରହି ଖିଆ।
ଯେ ଗୋଟେ କଥା
ନା ହୋ।
କା କଥା
ମାମୁ ଘରକୁ ପଚରା ମନ ନା ହେଲା କି ନାଇଁ ଯେ
ମାମୁ ଗୁଆ ୟାରେ ମୋର ତାକୁ ନା କହ ହେଲା କି ନାଇଁ କହ।
ହେଲା ବୋଛ ମତେ ଟିକେ ନେଇ ହେଲା ନେଇ ହେଲା ନ ଲାଗୁଛେ ଗୋ।
ହଏ। ମା କେନ ସେ କଲେ ଛାଡ଼ ଗୁଆ।
ଇନାଟା ଗୋ।
ଇନଟା ସତେ ହେ ବହୁ ଏ ହେନା ପରେ ନିଚରେ ଇଗା ନାତି ଛଇ ନା କରେ ଏବେ ମାମୁନି ଛାଡ଼େ।
ଗୋ ଇନ ନା କହିବାର କେ ପଡବା।
ହଏ।
ଯେ ଗୋଟେ କଥା ମାମୁ ଗୋ, ମୋର ନା ହଉଛେ ରାଧା ଗୋ ମାମୁ, ଆର ବି କହିସନ୍
ରାଧିକା।
ୱାକୁ ଆର୍ କୋଲେ କୋଲେ କରି କୋଲେ କୋଲେ କରି ଆମ ଲିସାନ ବାଲା କେ ଖା।
এটা সোনা হয়ে গেল রইখিয়া।
ଥଣ୍ଡା ହେଇଗଲେ ବି ଚଲସି ରେ ମା କାଁ କର।
କାପି ନହଉଛି ସବୁବେଳେ।
ଏ ମା ବାତ ଥିଲେ ଯେ ଦତ୍ତା ଲାଗ୍ସି ଭାତ ହେ ଲଣ୍ଡା ହେଇଥିଲେ ବି ପିଟା
ହଏ। ଏ ବୋଉ ନା ତ କିଛି କହିଲେ ଉତ୍ତର ମାମୁ।
ଗୋ। ଯେ ମାମୁ ଗୋ, ମୋର ନା ହଉଛେ ରାଧା ଗୋ ମାମୁ।
ମାମୁ
ହଁ।
ଆଦି କଥା ରାଧିକା।
ନାଇଁ ହେଇପାରେ।
କେନ୍ତା?
କେନ୍ତା ବୋଲଛ?
ହୟ।
ହେଟା ବୁଝାବାର କେ ପଡବା।
ଦେଖୁଛ।
ବୁଝାବାର କେ ପଡବା।
ହଁ।
ମା ତୋର କସି ଭେଡ଼ିଆ ଟିପୁ ଛାଟିଆ।
ଇ ପିଲା ଅଣଗିଆ ଟା କାଁ ବୋଲଛେ
ନିଆଟାରେ ମା କାଁ କରମି?
ହେନ୍ତା କା?
ହଁ।
ଯେ ଗୋଟେ କଥା ମୋର ରାଧା ନାମ ମୁଇଁ କହି ଦଉଛେ, ସେ ରାଧା ନୂଆ ରାଧା ଜନ୍ମ ଗୋଟେ ଆଜି କହି ଦଉଛେ, ଶୁଣଥର ମାମୁ।
ହଁ। ହଁ।
ମାମୁ ଗୋ, ଆରେ ରାଧା ବଲି ନାମ ମୋର କହୁଛି ଶୁଣ। ଆରେ ରାଧା ବଲି ନାମ ମୋର କହୁଛି ଶୁଣ। ଆରେ କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନ। ଆରେ କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନ।
ଆଚ୍ଛା।
ହରିର କହିଦମା ନାଇଁ କା ମାମୁ ଗୋ? ଆରେ ରାଧା ବଲି ନାମ ମୋର କହୁଛି ଶୁଣ। ରାଧା ବଲି ନାମ ମୋର କହୁଛି ଶୁଣ। କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନ। କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନ। ମାମୁ ଗୋ, ଦିନେ କାହିଁ ଥିଲା ମାମୁ ଜାଣିଛ? আর ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣମୀରେ আর ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁ ବିଚାରିଲେ। আর ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣମୀରେ আর ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁ ବିଚାରିଲେ। ମାମୁ ଗୋ, କାହିଁ ଜାଣିଛ? ସେ ଦୁର୍ଗା ଦେବୀ ତାଙ୍କର ମନ ମଧ୍ୟରେ ଗୋଟେ ଚିନ୍ତାଟେ କଲେ। କାଣା ଚିନ୍ତା କଲେ ମାମୁ ଜାଣିଛ? ଯେ ରୂପ ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ଯେ ରୂପ ଯୌବନ ଦେଖିଲେ ଋଷିଗଣ ଦେବଗଣ ମାନଙ୍କର ବ୍ରହ୍ମ ତରଳିବା କି ନାଇଁ ବୋଲିକି ସେମାନେ ଗୋଟେ ପରୀକ୍ଷାଟେ କଲେ।
ସତେ
ଆର୍ ସେମାନେ କେନ୍ତା କଲେ ଜାଣିଛ?
ଏ ମା କେନ୍ତା କଲେ?
ଆର୍ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଆର୍ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଆର୍ କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନା। କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନା।
ସେଇ ଦୁର୍ଗା ଦେବୀ ସେଇ ଦେବଗଣ, ନାଗଗଣ ଏବଂ ଋଷିଗଣ ମାନଙ୍କୁ ନିମନ୍ତ୍ରଣ କଲେ। ସେନେ କାଁ ହେଇଥିଲା ଜାଣିଛ ମାମୁଁ ଗୋ? ଆର ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ତାର ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ମାମୁଁ ଗୋ, ଯେତେବେଳେ ନିମନ୍ତ୍ରଣ ପାଇକରି ସର୍ବେ ପହଞ୍ଚିଥିଲେ ଆର୍ ଯେତେବେଳେ ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ସେନେ କେନ୍ତା ହେଲା ଜାଣିଛ?
ଏ ମା, କେନ୍ତା ହେଲା?
ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଯେତେବେଳେ ସେନେ ଅପୂର୍ବ ମୋହିନୀ ରୂପ ହେଇକରି ସେଇ ଦୁର୍ଗା ଦେବୀ ଅମୃତ ବଣ୍ଟନ କରୁଥିଲେ, ସେନେ କେନ୍ତା ହେଲା ଜାଣିଛ? ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ମାମୁଁ ଗୋ, ସେନେ କାଁ ହେଲା ନନି ଜାଣିଛ? ଯେତେବେଳେ ସେ ଅପୂର୍ବ ମୋହିନୀ ରୂପ ହେଇ ଅମୃତ ବଣ୍ଟନ କଲେ, ସେଇ ଦେବଗଣ, ଋଷିଗଣ ଏବଂ ନାଗଗଣଙ୍କର ବ୍ରହ୍ମ ତରଳିଗଲା। ଯେତେବେଳେ ବ୍ରହ୍ମ ତରଳିଗଲା, ସେନେ କେନ୍ତା ହେଲା ଜାଣିଛ ମାମୁଁ ଗୋ? ସେନେ କେନ୍ତା ହେଇଥିଲା ଜାଣିଛ? ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ମାମୁଁ ଗୋ, କାଁ ହେଇଥିଲା ଜାଣିଛ? ଯେତେବେଳେ ସେଇ ଦେବଗଣ, ନାଗଗଣ ଆର୍ ଋଷିଗଣଙ୍କର ବ୍ରହ୍ମରେ ଯେତେବେଳେ ବସ୍ତ୍ରରେ ବ୍ରହ୍ମ ଲାଗିଗଲା, ସେଟା ଧୋଇବା ଲାଗି ଯମୁନାକେ ଯାଇଥିଲେ ସେଇ ଦେବଗଣ ଋଷିଗଣ ମାନେ। ସେନେ କେନ୍ତା ହେଲା ଜାଣିଛ? ସେ ବ୍ରହ୍ମ ଭାସିଣ ଗଲା, ପଦ୍ମ ବନରେ ଲାଗିଲା। ନନୀର, ଆର୍ ସେ ବ୍ରହ୍ମ ଭାସିଣ ଗଲା, ପଦ୍ମ ବନରେ ଲାଗିଲା। ପଦ୍ମ ବନରେ ଯେତେବେଳେ ଲାଗିଲା, ସେନେ କେନ୍ତା ହେଲା ଜାଣିଛ? ଆର୍ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ଆର୍ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ଆର୍ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଆର୍ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ମାମୁଁ ଗୋ, ତାପରେ କେନ୍ତା ହେଇଥିଲା ଜାଣିଛ?
ଏ ମା, କେନ୍ତା ହେଇଛେ?
ଯେତେବେଳେ ସେ ବ୍ରହ୍ମ ଭାସିକି ଗଲା, ପଦ୍ମ ବନରେ ଲାଗଲା, ସେନେ କେନ୍ତା ହେଲା ଜାଣିଛ? ଆର୍ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ଆର୍ ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ, ରାଧା ନାମ।
ବୃଷଭାନୁ ରାଜା ସେଇ ପଦ୍ମ ବନରୁ ଆଣିଲେ ଆର୍ ମତେ ରାଧା ବୋଲିକି ନାମ ଦେଇଥିଲେ।
ସତେ କା?
ଆର୍ ସେଟା କାଁ ହେଇଥିଲା ଜାଣିଛ?
କାଁ
ଯେ ମୋର୍ ନାଁ ରାଧା ବୋଲି କାଁ ଦେଇଥିଲେ ଜାଣିଛ?
କାଁ
ଏ ରାଜ୍ୟ କେ ନ ହେଲେ ସ୍ତବ, ତେଣୁ ରାଧିକା ମୋର ନାମ।
କାମର
ଏ ରାଜ୍ୟରେ ମନୁ ଗୁଣରେ ସୁନ୍ଦରରେ କେହି ନାଇଁ ଥାଏ ବୋଲିକରି ମତେ ରାଧା ନାଁ ଦେଇଥିଲେ।
ସତେ କା?
ଏ ରାଜ୍ୟ କେ ନ ହେଲେ ସ୍ତବ, ତେଣୁ ରାଧିକା ମୋର ନାମ।
ଓଏ
ଏଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ?
କେନ୍ ଥିଲା
ହରିବଂଶରେ ପ୍ରମାଣ ଅଛି।
ଓଏ
ଆର୍ ଏଟା କିଏ ଲେଖିଛନ୍ ଜାଣିଛ? ସେଇ ମୋର ପୂଜ୍ୟ ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲଗ ମାମୁ ଗୋ। ଆର୍ ହରିବଂଶରେ ପ୍ରମାଣ ବୋଲେ ବିପିନ, ଆର୍ ହରିବଂଶରେ ପ୍ରମାଣ ବୋଲେ ବିପିନ। ଆର୍ କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନ। ଆର୍ କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନ। ନନିଲୋ ବଜ୍ର ହେଲା କି ନାଇଁ ଯେ?
ଓ ସତେ କା ମାମୁ ଗୋ ମୋର ମନେ ତାକ ନା କଲେ ହେଲା କିନେ ଗୋ?
ହେଲା ତିନି ବୋଲଛ ନାଇଁ ହୋଇ।
হ্যাঁ ସତେ କା?
ହଁ ହଁ,
ଏ ବନି ହେଲା ବୋଲଛନ।
ନାଇଁ ହେଲା।
হয়।
କେନ୍ତା ଫେର ସେ କହେ ମୁଁ
ସେ ଆର୍ ଗୁଟେ ହଁ
ଯେ ଗୋଟେ କଥା। ଇଟା ତ ଗଲା ରାଧା ଗୋ ମାମୁ। ରାଧିକା ତିନି ଅକ୍ଷର ବର୍ଣ୍ଣନା କରିକି ବୁଝେଇ ଦଉଛେ, ଶୁଣ ତ।
ମାମୁ ତାକୁ ରାଧିକା ଗୁଟ ଗୁଟ କରି ତିନି କାମ ପୃଷ୍ଠାକେ ପୃଷ୍ଠା ଫାରି ଫାରି ବୁଝାଇ ଦେବେ।
ଦେ ଫାଡ଼ି ଦେ ବଲ ପୂଜା।
ଖିଆ।
ମାମୁ ଗୋ ଶୁଣୁଥ ଗୋ ପିଲା।
হয়
ଆରେ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ବନିଲ ମୋର ରାସ ଲାଗିଛି। ଆରେ ରାରା ବଲିନ ମାତା ଗର୍ଭରେ ଗୋ ଜୀବ ଜପୁଛି। ଆରେ ରାରା ବଲିନ ମାତା ଗର୍ଭରେ ଗୋ ଜୀବ ଜପୁଛି। ସର୍ବପ୍ରଥମରେ ରା ଅକ୍ଷର ହେବା ପରେ କାହେ ଜାଣିଛ? ଆରେ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ମାମୁ ଗୋ ରାସ ଲାଗିଛି। ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ମାମୁ ଗୋ ରାସ ଲାଗିଛି। ରାରା ବଲିନ ମାତା ଗର୍ଭରେ ଗୋ ଜୀବ ଜପୁଛି। ରାରା ବଲିନ ମାତା ଗର୍ଭରେ ଗୋ ଜୀବ ଜପୁଛି। ଯେ ବନିଲୋ ପହଲା ରା ଗଲା, ତାପରେ କେନ ଅକ୍ଷର ହେବା କହ ତ?
ତାପରେ ଧି ଆସବାର ଯେ କହିଲି ହଁ କି କଥା।
ଯେ କାଣା ଜି
ଜେନେରେସନ କାଣା କହଲା।
ମନ୍ତା କା ଧି ଅକ୍ଷର ହେବା ମାମୁ ଗୋ। ଆର୍ ଧି ଅକ୍ଷରେ ଧ୍ୟାନରେ ରତ ଧାରଣା ଦ୍ୱାରେ, ମାମୁ ଗୋ ଧାରଣା ଦ୍ୱାରେ। ଆର୍ ଧି ଅକ୍ଷରେ ଧ୍ୟାନରେ ରତ ଧାରଣା ଦ୍ୱାରେ, ମାମୁ ଗୋ ଧାରଣା ଦ୍ୱାରେ।
କେନ ଖେଳାବା କହ ତ?
ତାପରେ କାର ମାମୁ କେ ଖା।
ମତେ ଖାଇଲେ କାଣା ପାଇବୁ?
ହଁ।
ଖାଲି ମୋର ପୁଟର ପୁଟା
ତତେ ରାନ୍ଧଣା କାଣ ମନସିଆ।
ପେଟର ପୁଟାରୁ ଯାହା ବାହାରିବା ଖାଇବୁ।
ତାପରେ କାୟବା ନାଇଁ କା କାହାରେ କା ହେଇଛି ମାମୁ ଜାଣିଛ? ଆରେ କା ଅକ୍ଷରେ କର୍ମକୁ ଘେନି ଜୀବନ ଆତ ଜାତ, ମାମୁ ବାବା ଜୀବନ ଆତ ଜାତ। ଆରେ କା ଅକ୍ଷରେ କର୍ମକୁ ଘେନି ଜୀବନ ଆତ ଜାତ, ମାମୁ ବାବା ଜୀବନ ଆତ ଜାତ। ରାଧିକା ତିନି ଅକ୍ଷର ଘେନି ମା ଶ୍ରୀରାମ ଯୋଡ଼େ ହସ୍ତ। କା ଅକ୍ଷରେ କର୍ମକୁ ଘେନି ଜୀବନ ଆତ ଜାତ, ମାମୁ ବାବା ଜୀବନ ଆତ ଜାତ। ରାଧିକା ତିନି ଅକ୍ଷର ଘେନି ମା ଶ୍ରୀରାମ ଯୋଡ଼େ ହସ୍ତ। ରାଧିକା ତିନି ଅକ୍ଷର ଘେନି ମା ଶ୍ରୀରାମ ଯୋଡ଼େ ହସ୍ତ।
ମାମୁ ଗା ଦେଖ ମୋର ଛୁଆ ପଲେଇ ଖାଲେ ଗୋ। ତାର ହସି ତ ମାଗୋ ଖାନା ଲାଗଲା ସିନା
ଚିହ୍ନନିଲୋ।
ଧଇଲା ବେଲା ରାତି
ଏଟା ମାତା କୁପାରୁ 15 ନମ୍ବର ପିଲା ପଳେଇ ଆଲା।
ସତେ କେ ହେ ମାମୁ ଗୋ ପିଲା ଗୋ ମୋର କେଲା ତମେ ନା ନା କହିଦେଲେ ହେଲା ପୁନେ ଛାଣ ବେଠି ଉନ ନା
ହଁ, ଜୀବନ
ମାମୁକୁ ତମେ ନା ପଚରାଲ ଯେ ଗୋଟେ ଯୁଡେ ତିନିଟା ନା କହିଦେଲୁ, ସେଛନ ଆମର ବି କାମଟେ କରବାର ପଡବା।
ତମରଟା ଫେର କାଣା କର୍ମି ଗୋ?
ଆମର ଘା ଭୂତିରେ କରବ।
ଧୋତି ପିନ୍ଧବ,
କବାଟେ କରିଦବ।
କବାଟ ଘରେ ଘରେ ଲଗାବ କବାଟ।
ହଁ। କବାଟ କରିଦବ ବଛେ। ହଏ।
ଇ ପିଲା ଭଏରା ହେଲେନ କାଁ ବୋଲଛେ?
କାଣା କରବୁ ରେ ମା?
ଇତାର ଆଖି ନା ବିଷୟରେ ହେତେ ଶୁଣି ନା ପାରବା।
ହଏ
ସତେ କା ଯେ ଗୋଟେ କଥା ମାମୁ ଗୋ, ଆମକୁ ଟିକେ ନେଇ ଛାଡ଼ ଗୋ ମାମୁ।
ନେଇ ଛାଡ଼ବାଟା ଛାଡ଼ତି, ହେଲେ ମୋର ଆଖି ଦିଶୁ ନାଇଁ ଗୋ,
ହଁ ହଁ, କାଁ ହେଲା ଯେ?
ସେଥିର୍ଲାଗି କାନ ଶୁଭୁ ନାଇଁ କି।
ଯେ ଗୋଟେ କଥା ମାମୁ ଗୋ, ଆରେ ହେଇଛେ ଅନ୍ଧାର ଲାଗୁଛେ ଡର। ଆରେ ଗଲା ବେଲେ ଆମକୁ ହେବା ଉଛୁର। ହେ ମାମୁ ଗୋ ମୋର, ଆରେ କେ 9 ମାସ ଯାହା ବି ହଉ, ଆର୍ ଗୋଟେ ମାସ ଅପେକ୍ଷା କରିଦେଲେ। ମାମୁଁ ଗୋ, କାହିଁ ଜାଣିଛ? আর 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନ? ଗାଁର ପିଲେ ବହେ ଉଠପଟିଆ ଉଠେଇ ନେବେ ଗଇନ। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନ? ଗାଁର ପିଲେ ବହେ ଉଠପଟିଆ ଉଠେଇ ନେବେ ଗଇନ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ। ମାମୁଁ ଗୋ, କାହିଁ ଜାଣିଛ? ଆମର ନନୀ ଘରେ ତୁମର ପାହା ତଲେ ମୁଡ଼ିଆ ମାରୁଛ, ତମକୁ କରୁଛୁ ଲକ୍ଷେ ଜୁହାର ମୋର ମାମୁଁ ଗୋ। ଏ ମୁଡ଼ିଆ ମାରବେ ନାଇଁ ନେଇ ଛାଡ଼ କାଁ ବୋଲେଛେ? ମାମୁଁ ଗୋ,